ନମସ୍କାର, ଆପଣ ସମସ୍ତଙ୍କୁ DBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ତ୍ରୀ ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣ ଘରେ କରିକି କୌଣସି ସ୍ତ୍ରୀ, କୌଣସି ଭାଉଜକୁ ମଧ୍ୟ ନିଜର ବଶୀକରଣ କରିପାରିବେ ବା ନିଜ ଭାଉଜକୁ ଆପଣ ନିଜେ ହିଁ ପଟାଇ ପାରିବେ। ତ କେମିତି କ'ଣ କରିବେ ସେଇ ଉପାୟ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ସେଇ ଉପାୟ କରିକି ଆପଣ 3 ଘଣ୍ଟା ପରେ ହିଁ ତାହାର ରିଜଲ୍ଟ ପାଇପାରିବେ। ତ ସେଥିପାଇଁ ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ଆପଣଙ୍କୁ ଉପାୟ କହିବି ସବୁବେଳେ ଆପଣ ଠିକ୍ ଭାବରେ ବୁଝିପାରିବେ ଏବଂ ଠିକ୍ ସମୟରେ ବ୍ୟବହାର ମଧ୍ୟ କରିପାରିବେ। ଯଦି ଆପଣ କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀକୁ ଭଲ ପାଉଛନ୍ତି ଏବଂ ତା ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ବଶୀକରଣ ଉପାୟ କରିପାରିବେ। ତାରି ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ, ଅନେକ ବ୍ୟକ୍ତି ଅଛନ୍ତି ନିଜେ କିଛି କରିପାରୁନାହାନ୍ତି, ସେଥିପାଇଁ ମୋତେ କମେଣ୍ଟ କରନ୍ତି, ସାର୍ ଆପଣ ଆମକୁ ତାବିଜ ଦିଅନ୍ତୁ। ଦେଖନ୍ତୁ, ତାବିଜ ଯଦି ଆପଣଙ୍କୁ ଦରକାର ଏବଂ ତାବିଜ ସାହାଯ୍ୟରେ ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ନିବାରଣ, ବେପାର ବାଣିଜ୍ୟ ପାଇଁ ନେବେ, ଅନେକ କିଛି ସବୁକିଛି ସମସ୍ୟା ପାଇଁ ମଧ୍ୟ ସବୁକିଛି ଆଭେଲେବଲ୍ ଅଛି ଆମ ପାଖରେ। କୌଣସି ପ୍ରୋବ୍ଲେମ୍ ଅଛି ତାହେଲେ ମଧ୍ୟ ଆମେ ସଲ୍ଭ କରିପାରିବୁ। ଯଦି ଆପଣଙ୍କୁ ତାବିଜ ଦରକାର, ଏହି ତାବିଜ ସାହାଯ୍ୟ ଅନେକ କିଛି ସମସ୍ୟା ଦୂର କରିବାକୁ ଚାହୁଁଛନ୍ତି, ବଶୀକରଣ, ମୋହିନୀ, କୌଣସି ଝିଅକୁ ଭଲ ପାଉଥିଲେ ଏବଂ ସେଇ ଝିଅଟି ଛାଡ଼ିକି ଚାଲିଯାଇଛି, ପୁଣି ଫେରିବା ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ତାବିଜ ବ୍ୟବହାର କଲା କ୍ଷଣି ହିଁ ଆପଣଙ୍କୁ ସେଇ ପ୍ରେମଟି ପୁଣି ଫେରି ପାଇପାରିବେ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଆମ ଏହି ନମ୍ବର ସହିତ ଆପଣ କଣ୍ଟାକ୍ଟ କରିକି ତାବିଜ ଅର୍ଡ଼ର କରିପାରିବେ ଏବଂ ଆପଣ 7-8 ଦିନ ଭିତରେ ହିଁ ତାବିଜ ଆପଣ ପାଖକୁ ପହଞ୍ଚିଯିବ, ଯାହାକି ପୋଷ୍ଟାଲ ମାଧ୍ୟମରେ ଆପଣ ପେମେଣ୍ଟ କରିବେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟ କିମ୍ବା ପେଟିଏମ୍ରେ। ତାପରେ ଆପଣ 7-8 ଦିନ ଭିତରେ ପୋଷ୍ଟାଲ ମାଧ୍ୟମରେ କିମ୍ବା କୋରିଅର ମାଧ୍ୟମରେ ହିଁ ପହଞ୍ଚିଯିବ। ତ ଏବେ ଆମେ ଜାଣିବା ବଶୀକରଣ ଉପାୟ, ଯାହାକି ସ୍ତ୍ରୀ ବଶୀକରଣ ଉପାୟ। ଦେଖନ୍ତୁ, ସର୍ବପ୍ରଥମେ ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ଗୋଟିଏ ପାନପତ୍ର। ତାପରେ ପାନ ଉପରେ ଯେଉଁ ଯେଉଁ ସାମଗ୍ରୀ ପଡ଼େ ତାହା ମଧ୍ୟ ଆପଣ ସଂଗ୍ରହ କରିବାକୁ ପଡ଼ିବ। ତାପରେ ଏହି ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ରଟିଏ ଶୋ ହେଉଛି। ଆପଣ କ'ଣ କରିବେ ନା, ଆପଣ ଖାଇବେ ଗୋଟିଏ ପାନ ଏବଂ ସେଥିରୁ କିଛି ଆପଣ କ'ଣ କରିବେ, ଛେପ ବାହାର କରିବେ ନିଜର, ଏବଂ ସେଇ ମାନେ ସେ ପାନପତ୍ର ଉପରେ ଏହି ଯନ୍ତ୍ରଟିକୁ ନିଜ ଛେପ ସାହାଯ୍ୟରେ ଲେଖିବାକୁ ପଡ଼ିବ। ଯନ୍ତ୍ରଟି ଆପଣ ଭଲ ଭାବରେ ପାନପତ୍ର ଉପରେ ଲେଖିବେ ନିଜ ଛେପ ଦ୍ୱାରା, ଯାହାକି ନିଜେ ହିଁ ପାନ ଖାଇଥିବେ ଅଲଗା ପ୍ରକାର, ସେଇ ପାନକୁ ମାନେ ସେଇ ଛେପରେ ଆପଣ ଏଇ ଯନ୍ତ୍ରଟିକୁ ଲେଖିବାକୁ ପଡ଼ିବ। ଯନ୍ତ୍ରଟି ଦେଖି ସାରିଲା ପରେ ଯେଉଁ ଜିନିଷ ପଡ଼େ ଯେଉଁ ପାନରେ, ସେ ଜିନିଷ ଆପଣ ସେଇ ପାନରେ ଏକା ପକାଇଦେବେ। ତାହାପରେ ଆପଣ ପାନକୁ ଯେମିତି ମୋଡ଼ାଯାଏ ସେମିତି ମୋଡ଼ିଦେବେ ଏବଂ ସେଇ ସ୍ତ୍ରୀ କିମ୍ବା ସେଇ ଝିଅକୁ ଆପଣ ଖାଇବାକୁ ଦେଇଦେବେ। ସେ ଯଦି ଖାଇନେଲା ତାହେଲେ ଜାଣିବେ ସେ ମାତ୍ର 3 ଘଣ୍ଟା ଭିତରେ ହିଁ ବଶୀକରଣ ହୋଇଯିବ ଏବଂ ଆପଣ ଯାହା ଚାହିଁବେ ତାହା ତା ସହିତ କରିପାରିବେ। ଆପଣ ଯାହା କହିବେ ସେ ଗୋଟି ଗୋଟି କରି ସେ ମାନିବାକୁ ଲାଗିବ ଏବଂ ଆପଣଙ୍କୁ ନ ଦେଖିଲେ ପୁରା ପାଗେଳି ପରିକା ହିଁ ହୋଇଯିବ। ତ ଫ୍ରେଣ୍ଡ, ମୋ କଥାଟି ଆପଣ ଠିକ୍ ଭାବରେ ବୁଝିଯାଇଥିବେ। ଯଦି ଆପଣ ଏହି ଉପାୟ କରିପାରୁନାହାନ୍ତି, ତାହେଲେ ଆମଠାରୁ ବଶୀକରଣ ତାବିଜ ମଧ୍ୟ ଅର୍ଡ଼ର କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଗୋଟିଏ ଛୋଟିଆ ବଶୀକରଣ ଉପାୟ ବିଷୟରେ ଜାଣିଯାଇଥିବେ। ତ ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖାବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।